ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଆଜିର ନ୍ୟୁ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍, ଲାଇକ୍, ସେୟାର କରିବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାଫଳରେ କି ମୋ ଭିଡ଼ିଓ ଆପଣଙ୍କ ନୋଟିଫିକେସନ୍ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ତ ଚାଲନ୍ତୁ, ଆଜି ଏ ଭିଡ଼ିଓ ଷ୍ଟାର୍ଟ କରିବା। ତ ଏବେ ଟାଇମ୍ ହେଇଗଲାଣି 9:14। ତ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ତ ମୁଁ ବହୁତ ଭଲ ଅଛି। ତ ବର୍ତ୍ତମାନ ଭୁବେନେଶ୍ୱର ଅଛି। 2 ଦିନ ହେଲା ବ୍ଲଗ୍ ଆପଣ ଦେଖିପାରୁଥିବେ। ଆଜି କାଲିର ବ୍ଲଗ୍ ମୁଁ ପୋଷ୍ଟ କରିନି, କାହିଁକିନା ଏଇଠୁ ଯେହେତୁ ଜିଓ ମାନେ ନେଟୱାର୍କ ଟିକେ ପ୍ରୋବ୍ଲେମ୍, ତାପରେ ବି ନେଟୱାର୍କ ପ୍ରୋବ୍ଲେମ୍ ନି, ନେଟ୍ ସରିଯାଉଛି ଝିଅ ଯେହେତୁ ଦେଖୁଛି। ତ ସେଠି କ'ଣ ଦୁଇଟା ଫୋନ୍ ଥିଲା, ତାପରେ କି ମୋବାଇଲ ଟିଭି ଥିଲା, ତ ୱାଇଫାଇ କନେକ୍ସନ୍ ଥିଲା, ତ ନେଟ୍ ସରିବାର ନାହିଁ। ତ ସେଥିପାଇଁ ଏଇଠି ଯେଉଁ ଗୋଟିଏ ଫୋନ୍ ଅଛି, ତ ସେ ଦେଖିକି ସାରି ଦେଉଛି। ସେଥିପାଇଁ ଭିଡ଼ିଓ ଅପଲୋଡ଼ ହେବାକୁ ବି ନେଟ୍ ରହୁନି। ତ ଏମିତି କଥା। ତ ଭୁବେନେଶ୍ୱର ପଳେଇ ଆସିଛୁ ଆମେ ଆଉ ମିଷ୍ଟର ଅଛନ୍ତି ଜୟପୁରରେ, କାହିଁକିନା ସେଦିନ ସୋମବାର ଦିନ ତାଙ୍କ ମିଟିଂ ଥିଲା। ତ ସେଥିପାଇଁ କି ଆମେ ବି ପଳେଇ ଆସିଲୁ। ତ ଝିଅର ଯେହେତୁ ଚୁଟି ପଡ଼ିବାର ଅଛି, ବହୁତ ଦିନରୁ ଆପଣମାନଙ୍କୁ କହୁଥିଲି କି ଆମେ ଯିବାର ଅଛି, କେଉଁଠି ଯିବାର ଅଛି। ତ ଏଇଠି ଆସିବାର ଥିଲା, କାହିଁକିନା ଝିଅର ଚୁଟି ପଡ଼ିନି, ବର୍ଷ ପରେ ହେଲାଣି। ତ ସିଏ ଆସିବେ ଛୁଟି ନେଇକି। ତ ଯେହେତୁ ତାଙ୍କ ମିଟିଂ ଥିଲା, ତାଙ୍କ ସହିତ ଆମେ ପଳେଇ ଆସିଲୁ। ତ ଆଉ 10-12 ଦିନ ପରେ ସେ ପଳେଇ ଆସିବେ। ତ ଏମିତି ଆଉ ବ୍ଲଗ୍ରେ ଦେଖିଥିବେ ଆମର। ମୁଁ ଆକ୍ଚୁଆଲି ଭିଡ଼ିଓ କରିବା ପ୍ଲାନିଂ ଥିଲା, ହେଲେ ଯେଉଁଦିନ ଆମେ ଆସିଲୁ, ସଡ଼ନ୍ ଆସିଲୁ, ପ୍ଲାନିଂ ନଥିଲା। ଆଉ ସେ କହୁଥିଲେ ମୁଁ ଆସିକି ପଳେଇବି ବୋଲି। ମୁଁ କହିଲି ନା, ଆମେ ପଳେଇବୁ, ସମୟ ହେଉନି, ଛୁଟି ମିଳୁନି, ତୁମେ ହେଲେ ଏକୁଟିଆ ହେଲେ ପଳେଇ ଆସିପାରିବ। ତ ସେଥିପାଇଁ ଆମେ ଆଗେ ପଳେଇ ଆସିଲୁ। ଆଉ ସେଥିପାଇଁ ଆସିଲୁ, ଯେଉଁ ଟ୍ରେନ୍ ଟିକେଟ୍ ଦେଖିଲୁ, ବହୁତ ଅଧିକ ପଇସା ଦେଖେଇଲା। ତ ସେଥିପାଇଁ ଆମେ ବସ୍ରେ ଆସିଲୁ। ବସ୍ରେ ଆସିଲା ବେଳକୁ ବାନ୍ତି ଦୁଇ ଜଣ ସାଙ୍ଗ ତାଙ୍କୁ ହେଲା, ମୋତେ ହେଲା, ଝିଅକୁ ବାକି ନାହିଁ। ହେଲେ ଝିଅ ଶୋଇପାରିଲାନି ବସ୍ରେ, ବହୁତ ମାନେ ଚେଡ଼ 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 ହେଲା, ଶୋଇବାକୁ ଟିକେ ପ୍ରୋବ୍ଲେମ୍ ହେଲା। ତ ଟ୍ରେନ୍ରେ କ'ଣ ଶୋଇବା ପାଇଁ ଅଛି, ସେଠି ଆଉ ଶୋଇବା ପାଇଁ କିଛି ପ୍ରୋବ୍ଲେମ୍ ହେଲା ତାକୁ। ତ ସେଥିପାଇଁ ସେଦିନ ବ୍ଲଗ୍ କରିଲା, ତା ଦିନ ବ୍ଲଗ୍ କରିଥିଲି। ଆଉ ଟାଇମ୍ ହେଉନି ସକାଳ ଟାଇମ୍, ଆଉ ସେଥିପାଇଁ ମୁଁ ଭାବୁଥିଲି ସକାଳ ବ୍ଲଗ୍ କରିବା ପାଇଁ, ହେଲେ ଟିକେ ମୋତେ ଟିକେ ମାନେ କମ୍ଫର୍ଟେବୁଲ୍ ଲାଗୁନି ବ୍ଲଗ୍ କରିବା ପାଇଁକି। ତ ସେଥିପାଇଁ ଏବେ କେହି ନାହାନ୍ତି, ମାମା ଶୋଇଛନ୍ତି, ଭାଇ ବି ଶୋଇଛନ୍ତି, ଅଫିସ୍ ଯାଇନାହାନ୍ତି। ଦିଦି, ପିଙ୍କି ଆଉ ସାଇ, ନନ୍ଦୁ ସ୍କୁଲ, ଦିଦି ଆଉ ପିଙ୍କି ଆଉ ତାଙ୍କର କାମକୁ ଗଲେନି ଆଉ ଅଫିସକୁ। ଆଉ ଦିଦି ଯେଉଁ ବାବା ଆମର ଯାଇଛନ୍ତି ମାର୍କେଟ ବୋଧେ। ତ ଏବେ ଝିଅ ଉଠି ଯାଉଛି ଜଲ୍ଦି 7ଟା ବେଳେ, ମୁଁ ଗାଧୋଇ ନଥାଏ, ସେ ଉଠି ଯାଉଛି। ତ ତାକୁ ଉଠେଇ ଦେଇକି ଗଦେଇ ଗୁଦା ଦେଇକି ଶୋଇ ଦେଉଛି। ଏବେ ସେ ଶୋଇଲା, ଜଷ୍ଟ ମୁଁ ଆସିଲି। ଆଉ ଭୁବେନେଶ୍ୱର ଏତେ ଗରମ, ମାନେ ପ୍ରବଳ ଗରମ, ଦେଖନ୍ତୁ ଜଣାପଡ଼ୁନି, ହେଲେ ବହୁତ ଗରମ ଅଛି। ତ ବର୍ତ୍ତମାନ ସମସ୍ତେ ଭାଇ ଆଉ ମାମା ଶୋଇଛନ୍ତି। ମାମା 9:30ରେ ଉଠନ୍ତି, କାହିଁକିନା ରାତିରେ ନିଦ ଶୁଅନ୍ତିନି, ସେଥିପାଇଁ। ଚାଲନ୍ତୁ, ଆଉ ଭୋକ ବି ଲାଗିଲାଣି, କେହି ବି ନାହାନ୍ତି। ଆଉ କ'ଣ କହିବି ଆପଣମାନଙ୍କୁ, ମାନେ ବ୍ଲଗ୍ କରି ହେଉଛି, ହେଲେ ଭଏସ୍ ବ୍ଲଗ୍ କରି ହେଉନି, କାହିଁକିନା ଟିକେ କମ୍ଫର୍ଟେବୁଲ୍ ଲାଗୁନି। ଆଉ ସମସ୍ତେ ଥାଆନ୍ତେ ମୋତେ ଟିକେ ଲାଜ ଲାଗୁଛି, ତ ସେଥିପାଇଁ ବ୍ଲଗ୍ କରିପାରୁନି। ଆଉ ଏବେ କେହି ଦେଖନ୍ତୁ କି ସୁନସାନ। ଗଣ୍ଡା ଆସିବ 2ଟା ବେଳେ ସ୍କୁଲରୁ, ଆଉ ସାଇ ଆସିବେ 4ଟା ବେଳେ। ତ ଗଣ୍ଡା ଆସିଲା ବେଳକୁ ଝିଅ ଖାଇସାରିଥିବ ନା, ତ ସେ ସମୟରେ ଖେଳେ, ତା ସହିତ ବ୍ଲଗ୍ କରିହେଉନି ସେସବୁ, ନହେଲେ ବହୁତ ସୁନ୍ଦର ଦିନ ସହ ଖେଳନ୍ତି। ତ ଚାଲନ୍ତୁ, ଆଜି ଦିନ କେମିତି କ'ଣ କରୁଛି ଆପଣଙ୍କୁ ଦେଖାଉଛି। ଆଉ ଭୋକ ବି ଲାଗିଲାଣି, ଆଉ ଚାଲନ୍ତୁ। ଏଇଟା ପୁରା କ୍ଲିଅର୍ ଦେଖାଯାଉଥିଲା, ଦେଖାଯାଉଛି, କାହିଁକିନା ସେପଟେ କଭରଟା ରହୁଛି, ଏ କଭରଟା ରହୁଛି ତାର ଇଏ ପଛପଟେ ଇଏ ଦେଇଛି ନା, ମାନେ ଗ୍ଲାସ୍ ଟାଇପ୍ର ଦେଇଛି, ତ ସେ କ୍ଲିଅର୍ ଦେଖାଯାଉନି। ତ ଖୋଲିଦେଲେ କ୍ଲିଅର୍ ଦେଖାଯାଉଛି। ଇଏ ଆମ ଡ୍ରଇଂ ରୁମ୍। ଆଜି ଯେହେତୁ ଶୁକ୍ରବାର, ତ ଅଣ୍ଡା ହେଇଛି, ତ ଖାଇବେ। ଆଉ ମୁଁ ଏବେ ସୋମବାର ପାଳୁଛି, ମାନେ ମାସଟା ସାରା ଆଇଁଷ ଖାଇବିନି। ସୋମବାର ତ ଏମିତିରେ ନାହିଁ, ତ ଯେହେତୁ ଶ୍ରାବଣ ମାସ, ଆଇଁଷ ନାହିଁ। ମୁଁ କେମିତି ରହିଛି ମୁଁ ଜାଣିପାରୁନି, ନହେଲେ ମୁଁ ଆଇଁଷ ବିନା ରହିପାରେନି। ତ ଚାଲନ୍ତୁ। ସେଠି ମୋ ଠାକୁର ପୂଜା ସରିଯାଇଛି। ଜୟ ଜଗନ୍ନାଥ। ଏଠି କପଡ଼ା ସଫା ଚାଲିଛି। ଆମ ବାଲକୋନି ସୁନ୍ଦର ଦେଖାଯାଉଛି। ସେଇଠି ଟ୍ରେନ୍ ଲାଇନ୍ଟା ଅଛି, ଦେଖାଯାଉନି କ୍ଲିୟର। ସେଇଟା ଟ୍ରେନ୍ ଲାଇନ୍ଟା। ସେଇଟା ଯୋଉ ଦେଖାଯାଉଛି ଟ୍ରେନ୍ ଲାଇନ୍ଟା। ଚାଲ ଖାଇଦେବି, ତାପରେ ଯାଇକି ରୋଷେଇ କରିବି, କାହିଁକିନା ଝିଅ ଶୋଇପଡ଼ିଲାଣି। ଏବେ ଆକ୍ଚୁଆଲି ଟିକେ ଭିଡ଼ିଓ କରିବା ପ୍ରୋବ୍ଲେମ୍ ହେଉଛି, କାହିଁକିନା ଝିଅ ଯେହେତୁ ବୁଲିବାକୁ ନେଉଛୁ ଟିକେ ତଳକୁ, ସେଠି ତଳକୁ ଯାଉଥିଲୁ, ସେଥିପାଇଁ ବ୍ଲଗ୍ କରିହେଉନଥିଲା। ତ ଏମିତି ବଡ଼ ହେଲା ଯେତେ ପର୍ଯ୍ୟନ୍ତ ବଡ଼ ସେ ପର୍ଯ୍ୟନ୍ତ କାମ ବଢ଼ିବ, ତ ସେଥିପାଇଁ କି ଟିକେ ବ୍ୟସ୍ତ, ବ୍ଲଗ୍ କରି ହେଉନି। ବହୁତ ଇଚ୍ଛା ହେଉଛି ବ୍ଲଗ୍ କରିବା ପାଇଁ, ହେଲେ ବ୍ଲଗ୍ କରି ହେଉନି। ତ ଆକ୍ଚୁଆଲି ପଖାଳ ଖାଇଦେବି, କାହିଁକିନା ମୋତେ ଜାଣିଛନ୍ତି ୟା ସହିତ କି ଆମ୍ବ ସଢ଼ା ଭାତ। ଫୋନ୍ରେ ବି ଚାର୍ଜ ରହୁନି, ଝିଅ ଖାଲି ଦେଖୁଛି ଫୋନ୍। ତ ଏବେ ଖାଲି ଭଏସ୍ ଭିଡ଼ିଓ ଟିକେ କମ୍ ଯିବ, କାହିଁକିନା ମୋତେ ଟିକେ କହିବାକୁ ତ ଝିଅ ଯେହେତୁ ଶୋଇପଡ଼ୁଛି ସକାଳ ଟାଇମ୍, ଏବେ ଟିକେ ବ୍ଲଗ୍ କରିହେବ, ନହେଲେ ସକାଳ ଟାଇମ୍ ଆଉ ଏଇଠି ହେଲେ ଦିଦି ଉଠି ଯାଇ ତାଙ୍କ ମାନେ ସେ ସବୁ କାମ କରିଦେଉଛନ୍ତି। ମୁଁ ଉଠୁଛି, ଖାଲି ଗାଧଉଛି, ନହେଲେ ଦିଦି ଉଠିକି ଝାଡ଼ୁ ପୋଛା ପୂଜା କରୁଛନ୍ତି, ରୋଷେଇ କରୁଛନ୍ତି, ଯାଉଛନ୍ତି। ସେ 5:30ରେ ଉଠୁଛନ୍ତି। ମୁଁ ଉଠୁଛି 6:30, କେଉଁଦିନ 7ଟା ବି ହେଇଯାଉଛି, କାହିଁକିନା ଝିଅ ଯେହେତୁ ଲେଟ୍ରେ ଶୋଉଛି, ଆଉ ଉଠିପାରୁନି ଜଲ୍ଦି। ସେଠି ବି ତ ଆଉ ଜାଣିଥିବେ ଆପଣମାନେ, 7ଟା ପାଖାପାଖି ଉଠେ, କାହିଁକିନା ଗୋଟେ 2ଟା ବେଳେ ଶୋଇଲେ କେତେବେଳେ ଉଠିବ? ଯେହେତୁ ଟିକେ ଆଖିକୁ ତ ଆରାମ ଦରକାର, କାହିଁକିନା ଟିକେ ନ ରେଷ୍ଟ ନେଲେ ମୋର ଦେହ ଖରାପ ହେଇଯିବ, ମୁଣ୍ଡ ବିନ୍ଧିବ, ଦେହ ହାତ ପେନ୍ ହେବ। ତ ସେଥିପାଇଁ ଟିକେ ଜଲ୍ଦି ଉଠେନି। ମିଷ୍ଟର ମନା କରନ୍ତି କି ଉଠନି ଜଲ୍ଦି। ତ ଏମିତି ଏଇଠି ଦିଦି ଅଛନ୍ତି, ତ ସେ କରିଦିଅନ୍ତି। ତ ଚାଲନ୍ତୁ ମୁଁ ଖାଇଦିଏ ଆଉ ଦେଖିବା କ'ଣ ହେଉଛି ରୋଷେଇ, କ'ଣ ହେଉଛି ଆଜି। ଖାଇସାରିଲେ କଥା ହେବା। ଦେଖନ୍ତୁ ଖାଇବା ମୋର ତଳ ହେଇଗଲା ଭାତ।
ଆକ୍ଚୁଆଲି ଦିଦି ରୋଷେଇ କରନ୍ତି ଯେ ଆଜି କରିନାହାନ୍ତି, ଯେହେତୁ କ'ଣ ମିଟିଂ ନା କ'ଣ ଅଛି ଗୁଣ୍ଡର ପ୍ୟାରେଣ୍ଟସ୍ ମିଟିଂ, ତ ସେଠିକି ଯିବେ, ସେଥିପାଇଁ ରୋଷେଇ କରିନାହାନ୍ତି। ଭାଇଙ୍କ ପାଇଁ ଖାଲି ଅଣ୍ଡା ତରକାରୀ କରିଦେଇଛନ୍ତି, ସେ ଖାଇବେ। ଏଠି ସମସ୍ତଙ୍କୁ ଆଜି ବ୍ଲଗ୍ କରିବାକୁ ଭଲ ଇଚ୍ଛା ହେଉଛି, ହେଲେ କ'ଣ ହେଲା ସମୟ ମିଳୁନି, ଆଉ ଦୁଇରେ ହେଲା ମୋର ନେଟ୍ ଟିକେ ସରିଯାଉଛି। ଚାଲ ମୁଁ ଆଗେ ଖାଇଦିଏ, ତାପରେ କଥା ହେବି। ଗୁଣ୍ଡା ଭିଡ଼ିଓ ତୁ କ'ଣ ଦେଖାଉଛୁ?
ଏମିତି ଏମିତି ଭାଇ ବେବି।
ତାକୁ ଦେଖା, ତୁ ସିଆଡ଼େ କୁଆଡ଼େ ଦେଖୁଛୁ?
ଦିଅ ଦିଅ ଦିଦି।
କ୍ୟାମେରା ଛେକିଲ।
ସେପଟେ ସେପଟେ।
ଇଆଡ଼େ ଦେଖା।
ସେପଟେ ସଇଲା।
ସଇଲା।